ମଟନ ଝୋଳ, ଖସି ମାଂସ ବଢ଼ିଆ ଦିଶୁଛି। ତାର ଉପରେ ଏଠି ଧନିଆ ପତ୍ର ଟିକେ ପକେଇଦମା ଆରେ ହେଲେ ଚାଲୁନ୍ ଖାଏମା। ଆଜି ଆମେ ମଟନ ଝୋଳ ବନାମା। ମଟନ ଝୋଳ ଲାଗି ଆମକୁ କାଣା କାଣା ଦରକାର ପଡ଼ୁଛେ ଦେଖୁନ୍। ଏଦେ ମୁଇଁ 500 ଗ୍ରାମ ମାର୍କେଟରୁ ମଟନ ଆଣିଛେଁ। ଅଦା, ଲେସୁନ, ଜିରା, ଧନିଆ ପିସିକି ରଖିଛେଁ। ତେଲ ଗିନେ ରଖିଛେଁ। ମିଟ୍ ମସଲା ଚାମଚେ ରଖିଛେଁ। ମିର୍ଚି ପାଉଡ଼ର ଚାମଚେ ରଖିଛେଁ। ହଳଦୀ ଚାମଚେ ରଖିଛେଁ ଆଉ ଗୋଟା ଜିରା ରଖିଛେଁ। ତେଜପତ୍ର ଦୁଇଟା ରଖିଛେଁ। ଗୁଲମରଚ, ଡାଲଚିନି, ଛୋଟ ଇଲାଚି, ଲବଙ୍ଗ, ଚିନି ଟିକେ ରଖିଛେଁ ତାର ଫ୍ଲେଭର ଆଇବାର୍ ଲାଗି। ପିଆଜ ତିନି ଚାରିଟା କାଟି ଦେଇଛେଁ, ଟମାଟର ଗୋଟେ ଆର୍ କଞ୍ଚା ମିର୍ଚା। କଢ଼େଇଟେ ବସେଇଛେଁ, କଢ଼େଇଟା ଗରମ ହେଇଗଲାନ। ଏନେ ମୁଇଁ ସୋରଷୋ ତେଲ ନେଇଛେଁ ଗେଦେ 4-5 ଚାମଚ ସୋରଷୋ ତେଲ ଏନେ ପକେଇଦେମା। ତାର ଉପରେ ଏ ତେଜପତ୍ର ଦୁଇଟା ପକେଇ ଦଉଛେଁ, ଡାଲଚିନି ଦୁଇ ଖଣ୍ଡ ପକେଇ ଦଉଛେଁ, ଲବଙ୍ଗ ପାଞ୍ଚଟା ରଖିଛେଁ ପକେଇ ଦଉଛେଁ, ଛୋଟ ଇଲାଚି ଯୁଡ଼େ ରଖିଛେଁ ପକେଇ ଦେଇନି, ଆର୍ ଗୁଲମରଚ, କଞ୍ଚା ମିର୍ଚା ପକେଇ ଦଉଛେଁ। ଏବେ ପିଆଜ ଏଟାକେ ଲାଲ ହେଲା ବେଲେ ଯାକର ଆମେ ଫ୍ରାଏ କର୍ମା। ଆଉ ପିଆଜ ବ୍ରାଉନ୍ କଲର୍ ହେଇଗଲାନ। ଏତାର ଉପରେ ଯେନ୍ ଅଦା, ଲେସୁନ, ଜିରା, ଧନିଆ ସବୁ ପିସିକି ରଖିଛୁଁ, ତାର ଉପରେ ପକେଇଦେମା। ଏତାର ଉପରେ ହଳଦୀ ଚାମଚେ ପକେଇଦେମା। ତାର ଉପରେ ମିର୍ଚା ପାଉଡ଼ର। ଆମର ମସଲା କଷା ହେଇଗଲାନ। ଏତାର ଉପରେ ଟମାଟର ଗୋଟେ ପକେଇଦେମା ଆଉ ଏଟା ବିଲବା ବୋଲିକିରି ନୁନ୍ ଚାମଚେ ପକେଇଦେମା। ତାକେ ଟିକେ କଷିଦେମା। ପାନି ବାହାରି ପଡ଼ଲେ ତାର ଉପରେ ମଟନ୍କେ ଆମେ ଢାଲିଦେମା। ମିକ୍ସ ମସଲା ଟିକେ ଆକ ପାନି ଦେଇଦେମା। ଏତାର ଉପରେ ଆମେ ଏବେ ମଟନ୍କେ ପକାମା। ଏଠି ଚର୍ବି ଲାଗିଥିଲେ ମଟନ୍ଟା ଭଲ୍ ଲାଗ୍ସି। ସେଥିରେ ଚର୍ବି ଅଛି, ମୁଇଁ ଆଗରୁ ଚର୍ବି ଦେଇଦେଲେ ତେଲିଆ ହେଇଯା, ସବୁ ବିଲିଯିବା। ସେଥିପାଇଁ ମୁଇଁ ଚର୍ବିକେ ଅଡ଼େଇକି ରଖିଦଉଛେଁ। ଆଉ ମଟନ୍କେ ତାର ଉପରେ ମୁଇଁ ପକେଇଦେବି। ଏଟାକେ ଏନ୍ତା ସ୍ଲୋ କର୍ମା ଟିକେ ଗ୍ୟାସ୍। ସବୁଆଡ଼େ ସବୁ ମିଶିଗଲାନ ଏଟା। ତାକେ ଆମେ ଏରେ ଢାମ୍ପି ଦେମା। ଚାଲୁନ୍ ଦେଖମା ହେଲାନ କି ନାଇଁ ଯେ। ଯଦି ଆମର ମଟନ୍ କଷା ହେଇଗଲାନ, ଦେଖୁନ୍ କେନ୍ତା ବଢ଼ିଆ ଫ୍ଲେଭର୍ ଆଇଛେ, କେତେ ସୁନ୍ଦର ଦିଶୁଛେ। ତେଲ୍ ଉପରେ ବାହାରି ପଡ଼ଲାନ। ଏତାର ଉପରେ ଆମେ ପାନି ଢାଲିଦେମା। ମୁଇଁ ପାନି ଗରମ କରିକି ରଖିଛେଁ ଆଗରୁ। ଏଟା ଗରମ ପାନି ଦେଲେ ଟିକେ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଏଟାର ଉପରେ ଆମେ ଚର୍ବିକେ ଏଦି ପକେଇଦେମା। ମୁଇଁ ଗୋଟେ କୁକର୍ଟେ ନେଇଛେଁ, କୁକର୍ ନେ ଏଟାକେ ଦେଇଦେମି ଆର୍ ତିନି ଚାରିଟା ସିଟି ହେଲା ବେଲେ ଯାକ ଏଟା କର୍ମା। ତାରପରେ ମୁଇଁ ଏବେ ଲିଡ଼୍ଟା ବନ୍ଦ କରିଦେଇକିରି ଚାରି ପାଞ୍ଚଟା ସିଟି ହେଲା ବେଲେ ଯାକ ଏଟାକେ ହେଲେ ଉତରେଇ ଦେମା। ହେଲେ ଆମର୍ ମାଂସ ହେଇସାରିଲାନ। ଲିଡ଼୍ ଖୁଲ୍ମା, ଦେଖମା। ଏବେ ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଏଟା ହେଇଗଲାନ ମଟନ୍ ଝୋଳ, ଖସି ମାଂସ ବଢ଼ିଆ ଦିଶୁଛେ। ଏତାର ଉପରେ ଏଠି ଧନିଆ ପତ୍ର ଟିକେ ପକେଇଦମା ଆରେ ହେଲେ ଚାଲୁନ୍ ଖାଏମା। ଏଇ ଭିଡ଼ିଓକେ ଯଦି ମୋର୍ ପସନ୍ଦ ଲାଗଲା ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍କେ କ୍ଲିକ୍ କରିଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। Thank you, ଜୁହାର।